As founders our Saplings Play ସ୍କୁଲର।
କେତେ ସକ୍ସେସଫୁଲ ଏଇ ଯୋଉ ଜର୍ଣ୍ଣିଟା ଆପଣ ଆରମ୍ଭ କରିଥିଲେ ଏଇ ବର୍ଷ ଫାର୍ଷ୍ଟ ଟାଇମ୍?
ଦେଖନ୍ତୁ, ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ କରିଲୁ। ଆମେ ଏକ୍ସପେକ୍ଟ ବି କରିନଥିଲୁ ଏଭଳିଆ କ୍ରାଉଡ୍ ହେବେ। ଆମର ୱାକ୍ରେ ତ ପାଖାପାଖି 500 ଛୁଆ ୱାକ୍ରେ ମୋଷ୍ଟଲି ୱାକ୍ କଲେ। ଆଉ ଏଇଠି ଏପର୍ଯ୍ୟନ୍ତ ବି ଆମର ଟିକେଟ୍ ସେଲ୍ ଚାଲିଛି। ଅଲଦୋ ଆମେ ଟିକେଟ୍ ସେଲ୍ ବନ୍ଦ କରିବା ଉପରେ ଥିଲୁ, କିନ୍ତୁ ବହୁତ ପେରେଣ୍ଟସ୍ ଆସିକି ରିକ୍ୱେଷ୍ଟ କଲେ। ଆମେ ଆଉ ଥରେ ଗୋଟେ ଲଟ୍ ଅଫ୍ ଟିକେଟ୍ ପ୍ରିଣ୍ଟ କରେଇଲୁ, ସୋ that ଏଇଠି ଟିକେଟ୍ କାଉଣ୍ଟରରେ ବିକ୍ରି ହେବ ବୋଲି। ବହୁତ ଖୁସି ଲାଗୁଛି ଆମକୁ, ମାନେ ବହୁତ ମୋଟିଭେସନ୍ ମିଳିଲା ଏଇଟା। ଆମେ ଆଉ ଥରେ ଏଇଟା ଆର ବର୍ଷକୁ ଗୋଟେ ଆନୁଆଲ ଇଭେଣ୍ଟ ଏଇଟା ଆମେ କରିବାକୁ ଯାଉଛୁ। ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମଟା ହେଲା ଏଇଠି ଆଜି, ଆମେ ଭାବି ବି ନଥିଲୁ କଟକ ପେରେଣ୍ଟ ଆମକୁ ଏତେ ଭଲ ଭାବରେ ଆକ୍ସେପ୍ଟ କରିବେ ଆଉ ଏଇ ଜିନିଷଟାକୁ ଏତେ ସୁନ୍ଦର ଭାବରେ ଗ୍ରହଣ କରିବେ, ଆମେ ଏଇଟା କଳ୍ପନା ବି କରିନଥିଲୁ। କିନ୍ତୁ ବହୁତ ଭଲ ଲାଗିଲା। ଆଉ କଟକରେ ଏଇଟା ପ୍ରଥମ ଥର ପାଇଁ ଛୁଆମାନଙ୍କ ପାଇଁ, ଜେଜେବାପା, ଜେଜେମା, ଅଜା, ଆଈ, ମା, ବାପା ସମସ୍ତ ପାଇଁ ଏଇଟା ହେଇଛି। ଫୁଡ୍ ଷ୍ଟଲ୍, ସୁନ୍ଦର ସୁନ୍ଦର ଫୁଡ୍ ଷ୍ଟଲ୍ ଦେଖୁଥିବେ, ଜୁଏଲାରୀ ଷ୍ଟଲ୍ସ, ବହୁତ ସାରା ଷ୍ଟଲ୍ସ ଏଠି ପଡ଼ିଛି। ବାପା ମା ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗିଲା। ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ କଟକ ଯେମିତି ଭାଇଚାରାର ଜାଗା, ଏଇଠି ଆହୁରି ଏଇଟା ଲୋକମାନଙ୍କ ମନରେ ଆହୁରି ଖୁସି ଦଉ। ଆଉ ବାଲିଯାତ୍ରା ତ ବହୁତ ବଡ଼ ସ୍କେଲରେ ହୁଏ। ଆମେ ଏଇଟା ଗୋଟେ ଛୋଟ ବାଲିଯାତ୍ରା ଛୋଟ ପିଲାମାନଙ୍କ ପାଇଁ କରିଛୁ। ତ ଆଶା କରୁଛୁ ପେରେଣ୍ଟସ୍ ଭଲ ପାଇଥିବେ ଆଉ ଆଗକୁ ନେକ୍ସଟ ଇୟର ବି ଆମକୁ ଏଇ ଭାବରେ ସପୋର୍ଟ କରିବେ।
ଆମେ କହିଥିଲୁ ଏ ଜୟଫୁଲ ଜର୍ଣ୍ଣିର ଦୁଇଟା ଭାଗ ରହିବ। ତ ଫର୍ଷ୍ଟ ହାଫ୍ରେ ପିଲାମାନେ ପେରେଣ୍ଟ ସହିତ, ଗ୍ରାଣ୍ଡ ପେରେଣ୍ଟ ସହିତ ଆଣ୍ଡ ଆମର ଚିଫ୍ ଗେଷ୍ଟ ଥିଲେ ସୋଫିଆ ମ୍ୟାଡ଼ାମ, ଆମେ ସବୁ ମିଶିକି ଗୋଟେ ୱାକ୍ ହେଲା, ଫନ୍ ୱାକ୍ ହେଲା, ଯୋଉଥିରେ ଜଗଲର୍ସ ମାନେ ଥିଲେ, କ୍ଲାଉନ୍ସ ମାନେ ଥିଲେ। ପିଲାମାନେ ଏତେ ଏନ୍ଜୟ କଲେ with the bubbles, with the nose. ତାଙ୍କୁ ଗୋଟେ ମେଡାଲ ଦିଆହେଲା, ସାର୍ଟିଫିକେଟ୍ ଦିଆହେଲା। ତାଙ୍କୁ ପିଲାମାନେ ସ୍କେଟିଂ ବୋର୍ଡରେ ଥିଲେ, ସ୍କେଟ୍ ବୋର୍ଡସରେ ଥିଲେ, ସାଇକ୍ଲିଂ କରି କରିକି ଆମେ ଟୁୱାର୍ଡସ୍ ଗଲୁ ସତ୍ୟବ୍ରତ ଷ୍ଟାଡିୟମ, ପୁଣି 500 ମିଟର୍ସ ବାପସ ଆସିଲୁ ଆମ ଭେନ୍ୟୁକୁ। ତ ପିଲାମାନେ ବହୁତ ଏନ୍ଜୟ କଲେ ଆଉ ଆମେ ବହୁତ ଖୁସି। ଏତେ ବଡ଼ କ୍ରାଉଡ୍ କଟକ ଯେମିତି ଜାଗାରେ ଆମେ ଯାହା ଏକ୍ସପେକ୍ଟ କରୁଥିଲୁ କି we will give the best to the Cuttack and as we promise our saplings, ଯେହେତୁ ଆ ସାଙ୍ଗରେ ଯୋଡ଼ିଛି ଜୟଫୁଲ ଜର୍ଣ୍ଣି ସାଙ୍ଗରେ, ଆମେ ଯାହା ପ୍ରମିସ୍ କରୁ ଫ୍ରମ୍ the day one ଆମେ ତାକୁ ପୁରା କରୁ। And I am very happy from the bottom of my heart କି କଟକ ଲୋକ ଆମକୁ ବହୁତ ସପୋର୍ଟ କଲେ।